ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ରାମକୃଷ୍ଣ ମିଶନ ତରଫରୁ ଆୟୋଜିତ ମା ଶାରଦାଙ୍କ ଜନ୍ମଦିବସ ପାଳନ ଉତ୍ସବରେ ଯୋଗଦେବେ। ପରେ ଚାଷୀମାନଙ୍କ ସହିତ ମିଶିବେ। ତାପରେ ନୂତନ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଏକ ସାଧାରଣ ସଭାରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ବିଜେପି କର୍ମୀ ମହଲରେ ଆନନ୍ଦର ଲହଡ଼ି ଖେଳିଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ଗୁରୁତର ସହିତ ନେଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଧର୍ମ ଆଧାରରେ ଦେଶକୁ ବିଭାଜନ କରିବା ସବୁଠାରୁ ଭୁଲ କରିଥିଲେ ଆମ ପୂର୍ବଜମାନେ। ଯେଉଁ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ, ଜୈନ ଭାଇମାନେ ଧର୍ମକୁ ବଞ୍ଚାଇବା ପାଇଁ ଶରଣ ନେଇଛନ୍ତି, ସେମାନେ କୌଣସି ଭୁଲ କରିନାହାନ୍ତି। କାରଣ ସେହି ଭାଇମାନେ ଅଖଣ୍ଡ ଭାରତର ସନ୍ତାନ। ଏହି ସନ୍ତାନମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇନ କରି ସୁରକ୍ଷା ଦେଇଛନ୍ତି। ଏହା ଏକ ଗର୍ବ ଓ ଗୌରବର କଥା ବୋଲି ମନ୍ତ୍ରୀ ପ୍ରତାପ ଷଡଙ୍ଗୀ କହିଛନ୍ତି।
ଆମେଣ୍ଡମେଣ୍ଟ ଆକ୍ଟ ବହୁତ ଆଗରୁ ହେବାର ଥିଲା। ଯେଉଁମାନଙ୍କୁ ଏଇ ସୁବିଧା ଦିଆଗଲା, ନାଗରିକ ସୁବିଧା, ବହୁତ ଆଗରୁ ପ୍ରାପ୍ୟ ଥିଲା। କାରଣ ଦେଶର ବିଭାଜନ ରାଜନୈତିକ ଆଧାରରେ, ଐତିହାସିକ ଆଧାରରେ, ଭୌଗୋଳିକ ଆଧାରରେ, ଆର୍ଥିକ ଆଧାରରେ, ସାମ୍ପ୍ରଦାୟିକ ଆଧାରରେ ଦେଶକୁ ବିଭକ୍ତ କରାଯାଇଛି। ଆମେ ଦେଶକୁ ବିଭକ୍ତ କରିବା ପାଇଁ କହିନଥିଲୁ, ଆମକୁ ଅଲଗା ସ୍ଥାନ ଦାବି କରିନଥିଲୁ। ଯେଉଁମାନେ ଏଥିପାଇଁ ଅଲଗା ସ୍ଥାନ ଦାବି କଲେ, ତାକୁ ଆମ ନେତା ମାନିବାକୁ ବାଧ୍ୟ ନଥିଲେ। ପାର୍ଟିସନ୍ ଆଭଏଡେବଲ୍ ଥିଲା, କିନ୍ତୁ ପାର୍ଟିସନ୍କୁ ଆଭଏଡ଼ ନ କରିକି ଯେଉଁମାନେ ନିଜର ଦୂରଦର୍ଶିତା ପାଇଁ ହଉ ବା ନିହିତ ସ୍ୱାର୍ଥ ପାଇଁ ହଉ ସ୍ୱୀକାର କଲେ, ସେଥିରେ କୋଟି କୋଟି ଲୋକ ବିପନ୍ନ ହେଲେ ଏବଂ ପାକିସ୍ତାନ ଅଞ୍ଚଳରେ ପ୍ରାୟତଃ 23% ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଥିଲେ, ଆଜି ସେମାନଙ୍କ ସଂଖ୍ୟା 3%। ବାଂଲାଦେଶ ପଟରେ 28% ଥିଲା, ଆଜି ସେମାନଙ୍କ ସଂଖ୍ୟା 7%ରୁ ଟିକେ ଅଧିକ। ଏ କିପରି ହେଲା? ବ୍ୟାପକ ଧର୍ମାନ୍ତରଣ, ବିପୁଳ ସଂଖ୍ୟାରେ ହତ୍ୟା ଏବଂ ବିତାଡ଼ନ କାରଣରୁ ହେଇଛି। ସୁତରାଂ ଭାରତରେ ଏଇ ଡେମୋଗ୍ରାଫିକ୍ ଅବସ୍ଥା କ'ଣ? ଭାରତରେ ମାନଙ୍କ ସଂଖ୍ୟା ମୁସଲମାନ 2.5 କୋଟି ଥିଲା, ଆଜି 20 କୋଟି ପାଖ ହେଲାଣି। ଏଠି କୌଣସି ଉତ୍ପୀଡ଼ନ ନାହିଁ, ଧର୍ମ ନାମରେ ଅତ୍ୟାଚାର ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଏଇ ତିନିଟା ଅଙ୍ଗ ଦେଶ ଯେ ପୂର୍ବରୁ ଭାରତର ଅଙ୍ଗ ଥିଲା, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଏଠି ସାମ୍ପ୍ରଦାୟିକ ଆଧାରରେ ଉତ୍ପୀଡ଼ନ ଚାଲିଛି। ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ପାରସୀ ଏବଂ ଖ୍ରୀଷ୍ଟିଆନ, ଏ ଛଅଟି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଯେଉଁମାନେ ଭାରତକୁ ଆସିଛନ୍ତି, ସେମାନେ ଏଠି ବି ସେଠି ବି ନାଗରିକ ହେଇପାରିଲେନି, ଏଠି ବି ନାଗରିକ ହେଇପାରିଲେନି। ତାଙ୍କର କିଛି ଭୁଲ ନାହିଁ, ଆମର ପୂର୍ବଜମାନଙ୍କର ଭୁଲ ପାଇଁ ସେମାନେ ଦଣ୍ଡିତ ହେଉଛନ୍ତି। ତେଣୁ ଆମର ଏଇଟା ନୈତିକ ଦାୟିତ୍ୱ ସେମାନଙ୍କୁ ସମ୍ମାନପୂର୍ବକ ବଞ୍ଚିବାକୁ ଦେବା। ଏଇ କାମଟା ଆଗରୁ କେହି ସାହସ କରି କରିପାରିନଥିଲେ, ଯାହା ନରେନ୍ଦ୍ର ମୋଦି କରିଛନ୍ତି। ସମଗ୍ର ରାଷ୍ଟ୍ର ତାଙ୍କୁ କୃତଜ୍ଞତା ଜଣାଇବା କଥା। କିନ୍ତୁ କିଛି ରାଷ୍ଟ୍ର ବିରୋଧୀ ଶକ୍ତି ୟା ବିରୋଧରେ ବ୍ୟାପକ ପ୍ରଚାର କରୁଛନ୍ତି ଏବଂ ଦୁଷ୍ପ୍ରଚାର କରିବା ସହିତ ଦେଶରେ ନିଆଁ ପୋଡ଼ା ଜଳା କରିକି ଦେଶର ସମ୍ପତ୍ତି କ୍ଷତି କରୁଛନ୍ତି। ଯେଉଁମାନେ ରାଷ୍ଟ୍ରୀୟ ସମ୍ପତ୍ତିରେ ଏପରି କ୍ଷତି କରୁଛନ୍ତି, ସେମାନେ ରାଷ୍ଟ୍ରର ନାଗରିକ ହେବାର ପଦବାଚ୍ୟ ନୁହନ୍ତି। ଏବଂ ଅନେକ ବିଦେଶୀ ଅନୁପ୍ରବେଶକାରୀ ବି ଏଥିରେ ଅଛନ୍ତି ଏବଂ ଏହି ଅନୁପ୍ରବେଶକାରୀମାନଙ୍କ ଭିତରୁ ଅନେକ ଆତଙ୍କବାଦୀ ବି ଧରା ପଡ଼ିଛନ୍ତି, ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାର ଧରା ପଡ଼ିଛନ୍ତି। ସୁତରାଂ ଦେଶର ସୁରକ୍ଷା ଆମ ପାଇଁ ପ୍ରଧାନ ପ୍ରଶ୍ନ। ସେଥିପାଇଁ ଯାହା ହେଲେ ବି ଆମ ସରକାର ସେ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।